କଥା କ'ଣ କି ସାଙ୍ଗମାନେ, ଆଜି ହେଉଛି ମାର୍ଚ୍ଚ ମାସ 20 ତାରିଖ, ବିଶ୍ୱ ପ୍ରସିଦ୍ଧ ପଖାଳ ଦିବସ। ତ ଆଜି ଚାଲନ୍ତୁ ପଖାଳ ମୁଠେ ଖାଇ ନିଜକୁ ଓଡ଼ିଆ ବୋଲି ଗର୍ବିତ ମନେ କରିବା। ତ ଆଜି ଚାଲନ୍ତୁ ବନେଇବା ଛୁଙ୍କ ଦିଆ ଦହି ପଖାଳ ସାଙ୍ଗରେ ବିଭିନ୍ନ ପ୍ରକାରର ଦେଶୀ ତୁଣ ତରକାରୀ। ପଖାଳ ଦିବସ ବୋଲି ଆଜି ସକାଳୁ ସକାଳୁ ଭାତ ଆମର ହେଇସାରିଲାନି ରେଡ଼ି। ତ ମୁଁ ଛେଦେଇ ଆଣିଲି ଗୋଟେ ତସଲାକୁ କିଛି ଭାତ, ଆଉ ସେଥିରେ ଢାଳିଦେଲି କିଛି ଥଣ୍ଡା ପାଣି। ତା ଉପରେ ଦେଇଦେଲି ଗୋଟେ ବେଲା ବାସି ଭାତ ସାଙ୍ଗରେ କିଛି ବାସି ତୋରାଣୀ। ବାସି ଭାତଟା ନିହାତି ପକେଇବେ, ତାର ଟେଷ୍ଟ ମସ୍ତ ଆସିବ। ଏବେ ଚାଲନ୍ତୁ ଛୁଙ୍କ ଦବା। ତ ମୁଁ ଗରମ କରିଦେଲି କିଛି ସୋରିଷ ତେଲ, ତା ଉପରେ କିଛି ଫୁଟଣ ସାଙ୍ଗରେ ମେଞ୍ଚାଏ ଶୁଖିଲା ଲଙ୍କା, ଆଉ ତା ଉପରେ ପକେଇଦେଲି ମେଞ୍ଚାଏ ଭରସୁଙ୍ଗା ପତ୍ର। ବାସ୍, ଏବେ ଦେଇଦେଲି ଭାତରେ ଛୁଙ୍କ। ଆଉ ଆଜି ସକାଳୁ ସକାଳୁ ସିଝେଇ ଦେଇଥିଲି କ୍ଷୀର ଆଉ ପକେଇ ଦେଇଥିଲି ଟିକେ ଦହି ଜୁଆଣ। ବାସ୍, ଏଇଠି ଆମର ସଜ ଦହି ହେଇଗଲା ରେଡ଼ି। ଏବେ ପକେଇଦେଲି କିଛି ଆମ୍ବ କଷିଆ ଅଦା, କିଛି କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର। ଆଉ କ'ଣ ସାଙ୍ଗମାନେ, ଏଇଠି ଆମର ଛୁଙ୍କ ଦିଆ ଦହି ପଖାଳ ହେଇଗଲା ରେଡ଼ି। ବାସ୍, ଏବେ ଚାଲନ୍ତୁ ଅନ୍ୟାନ୍ୟ ସବୁ ତୁଣ ତରକାରୀ ବନେଇବା। ଆମ ଓଡ଼ିଆ ଲୋକମାନଙ୍କର ପଖାଳ ସାଙ୍ଗରେ ଶାଗ ଟିକେ ହେଲେ ଭାରି ବଢ଼ିଆ। ପଖାଳ ଭାତ ହବ ମାନେ ଶାଗ ଟିକେ ନିହାତି ଦରକାର। ତ ପ୍ରଥମେ ଭାଜିବା ଶାଗ ଆଉ ତା ଉପରେ ପକେଇଦେବା ଗୁଣ୍ଡ କରିକି ରଖିଥିବା ବିରି ବଡ଼ି, ହଁ ମ ଫୁଲ ବଡ଼ି। ଆଉ କ'ଣ କରିବା ସାଙ୍ଗମାନେ, ଆଜି ପରା ଗୁରୁବାରେ, ପଖାଳ ଦିବସଟା ଗୁରୁବାରରେ ପଡ଼ିଲା। ଆମ ଓଡ଼ିଆଣୀମାନଙ୍କୁ ପୋଡ଼ାପୋଡ଼ି ଖାଇବା ବିଲକୁଲ ମନା। ତ ମୁଁ ଭାଜି ନେଲି କିଛି ବାଇଗଣ ଆଉ ତାକୁ ଭଲ ଭାବରେ ଚକଟି ଚାକଟିକି ବନେଇଦେଲି ବାଇଗଣ ଭର୍ତ୍ତା। ଭାରି ଟେଷ୍ଟ ହେଇଥିଲା, ପୁରା ଚୋଖା। ପଖାଳ ସାଙ୍ଗକୁ ଛୁଇଁ ଆଳୁ ଭଜା ଟିକେ ହେଲେ ମୋତେ ଭାରି ଭଲ। ତ ବେସର ମସଲା ପକେଇ ବନେଇଦେଲି ଟିକେ ଛୁଇଁ ଆଳୁ ଭଜା। ଆଉ ଏପଟେ କାଟିକି ରଖିଥିଲି କିଛି ଭେଣ୍ଡି, ୟାକୁ ଭାଜିଦେଲି ପୁରା ମସମସିଆ କରି। ବାহ, କ'ଣ କହିବି ସାଙ୍ଗମାନେ, ପୁରା ମସ୍ତ ହେଇଥିଲା। ତା ଭିତରେ ବୋଉ ଆଣିକି ଦେଇଦେଲେ ମେଞ୍ଚାଏ କଦଳୀ କାଟିକି। କହିଲେ, ଆଲୋ ନଉନୁ କଦଳୀ ଭଜା ଟିକେ କରିବୁ, ପଖାଳ ସାଙ୍ଗରେ ବଢ଼ିଆ ଲାଗିବ। କଦଳୀ ଭଜା ବନେଇ ସାରି ମୁଁ ଲାଗି ପଡ଼ିଲି ଗୋଟେ ନୂଆ ଆଇଟମ୍ କରିବାରେ, କାଜୁ ଚାରମଗଜ ପିଠା। ତାକୁ ଭଲ ଭାବରେ ବାଟି ବୁଟିକି ପକେଇଦେଲି ଦରକାର ଯାହା ଯାହା ସବୁ ସାମଗ୍ରୀ। ତାପରେ ଛୋଟ ଛୋଟ କରି ସବୁ ତେଲରେ ଛାଣିଦେଲି। ୟାକୁ ଛାଣିବା ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, ନହେଲେ ଇଆଡ଼େ ପୋଡ଼ିଯିବ ଆଉ ଭିତରୁ କିଛି ବି ସିଝିବନି। ନାଲି ନାଲି ହେଲାକୁ ମୁଁ ତାକୁ କାଢ଼ି ନେଲି ଗୋଟେ ପ୍ଲେଟ୍କୁ। ଆପଣମାନେ ବି ୟାକୁ ଥରେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ ସତରେ। ପଖାଳ ଭାତ ସାଙ୍ଗରେ ବଡ଼ିଚୁରା ଟିକେ ନହେଲେ କ'ଣ ଭଲ ଲାଗିବ? ତ ମୁଁ ଏଇଠି ଛାଣିନେଲି କିଛି ଫୁଲ ବଡ଼ି ଆଉ ତାକୁ ରସୁଣ, କଞ୍ଚା ଲଙ୍କା, ଲୁଣ, ଧନିଆ ପତ୍ର ଦେଇ ବଢ଼ିଆ ଭାବରେ ଛେଚି ଛାଚିକି ଗୁଣ୍ଡ କରିଦେଲି। ୟାକୁ ପୁରା ଗୁଣ୍ଡ କରିବେନି, ଟିକେ ଖଦଡ଼ା ଖଦଡ଼ା ରଖିବେ, କ୍ରିସ୍ପି ଲାଗିବ ଆଉ ଅଧିକା ଟାଇମ୍ ଯାଏ ନରମ ବି ହେବନି। ତ ଏଇଠି ଆମର ବଡ଼ିଚୁରା ହେଇଗଲା ରେଡ଼ି। ଏବେ ଚାଲନ୍ତୁ ତିଆରି କରିବା ଆଜିର ପଖାଳ କଂସାର ଶେଷ ଆଇଟମ୍, ସୋରିଷ ତେଲ ଦିଆ ଆଳୁ ଚକଟା। ଆଳୁକୁ ବଢ଼ିଆ ଭାବରେ ସିଝେଇକି ତାକୁ କରିଦେଲି କୁଚକୁଚା ଆଉ ସେଥିରେ ପକେଇଦେଲି ଟିକେ ସୋରିଷ ତେଲ, କିଛି କଞ୍ଚା ଲଙ୍କା, ଲୁଣ ଆଉ କିଛି ପିଆଜ। ବାସ୍, ଏବେ ଧନିଆ ପତ୍ର ଟିକେ ପକେଇକି ଭଲ ଭାବରେ ଘାଣ୍ଟି ଘୁଣ୍ଟା ସାରିଲା ପରେ ଆମର ଏଠି ଆଳୁ ଚକଟା ହେଇଗଲା ରେଡ଼ି। ଏବେ ଚାଲନ୍ତୁ ବଢ଼ା ବଢ଼ି କରିବା ଆଉ ପଖାଳ କଂସେ ଖାଇ ପଖାଳ ଦିବସ ପାଳନ କରିବା। ତ ପ୍ରଥମେ ଏଇଠି ବାଢ଼ିଲି ସୋରିଷ ତେଲ ଦିଆ ଆଳୁ ଚକଟା ସାଙ୍ଗରେ କିଛି ରାଶି ବଡ଼ି, ଆଉ କିଛି ବାଇଗଣ ଭର୍ତ୍ତା, କିଛି ଛୁଇଁ ଆଳୁ ଭଜା, ଟେଷ୍ଟି ଟେଷ୍ଟି କାଜୁ ଚାରମଗଜ ପିଠା, କିଛି ବଡ଼ିଚୁରା ଶାଗ, କିଛି ଭେଣ୍ଡି ଭଜା ଆଉ କିଛି କଦଳୀ ଭଜା ଆଉ ଲାଷ୍ଟରେ ମେଞ୍ଚାଏ ବଡ଼ିଚୁରା। ବାସ୍, ଛୁଙ୍କ ଦିଆ ଦହି ପଖାଳ ସାଙ୍ଗରେ ଆମ ଓଡ଼ିଆ ଘରର ଦେଶୀ ଖାଇବା ରେଡ଼ି। ତ ଆଉ ଡେରି କାହିଁକି ସାଙ୍ଗମାନେ, ଚାଲନ୍ତୁ ଆରାମସେ ବସିକି ଏଇ ପଖାଳ କଂସାଟିକୁ ଖାଲି କରିବା। ତ ସାଙ୍ଗମାନେ, ଆଜିର ପଖାଳ କଂସାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। ଜୟ ଜଗନ୍ନାଥ, thank you.